ଜୟ ଜଗନ୍ନାଥ। ଦୁଃଖର ବିଷୟ, ଆମେମାନେ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ, ଆମେ ବି ସକାଳୁ ଧାରଣାରେ ବସିଥିଲୁ ଯେ ପୀଡ଼ିତାଟିକୁ କେମିତି, କାହିଁକି ନା ଯେହେତୁ ସ୍କିନ୍ର କଥା ଥିଲା, ପୋଡ଼ାର କଥା ଥିଲା, ତେଣୁ ଆମେ ଭାବିଥିଲୁ ବେଟର ଟ୍ରିଟମେଣ୍ଟ ଦେବା ପାଇଁ ତାକୁ ଦିଲ୍ଲୀ ଏୟାର ଲିଫ୍ଟିଂ କରାଯାଉ। ତେଣୁ ସେଥିରେ ଆମେ ସଫଳ ହେଇଥିଲୁ ଆଉ ତା ପରଦିନ ବି ତାକୁ ଏୟାର ଲିଫ୍ଟିଂ କରାଯାଇଥିଲା। ହୁଏତ ମନ ଭିତରେ କୋଉଠି ନା କୋଉଠି ଆଶା ଥିଲା ଯେ ପୀଡ଼ିତାଟି ନିଶ୍ଚୟ ସୁସ୍ଥ ହେଇକି ଫେରିବ ବୋଲି। କିନ୍ତୁ ଦୁଃଖର ବିଷୟ, ଆମକୁ ଅନ୍ଧାରରେ ରଖାଗଲା। ବାରମ୍ବାର ଆମମାନେ ଓଡ଼ିଶାରୁ ବି ଟିମ୍ ଯାଇଥିଲେ, ସାଂସଦ ଟିମ୍ ଯାଇଥିଲେ, ଭେଟିଥିଲେ ଡକ୍ଟରଙ୍କୁ। ସମସ୍ତେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଧୀରେ ଧୀରେ ରିକଭର କରୁଛି। ଆମର ଆପଣମାନେ ଜାଣିଥିବେ, ଆମର ଏଠାର ମାନ୍ୟବର ବିଧାୟିକା ପ୍ରଭାତୀ ମ୍ୟାଡ଼ାମ ବି ବାଇଟ୍ ଦେଇଥିଲେ ଯେ ତିନିଥର ଅପରେସନ୍ ସରିଲାଣି, ତାପରେ ପିଲା ପୀଡ଼ିତା ନର୍ମାଲ ହେଲାଣି, ତା ପରିବାର ସହିତ ସେ କଥାବାର୍ତ୍ତା କରୁଛି, ତେଣୁ ସୁସ୍ଥ ହେବାର ପ୍ରତିଶ୍ରୁତି ବି ସେ ଦେଇଥିଲେ। କୋଉଠି ନା କୋଉଠି ଆମ ମନ ଭିତରେ ଥିଲା ଯେ ପୀଡ଼ିତା ସହିତ ଯାହା ଘଟିଥିବା ଘଟଣାଟି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ଆସିଲା ପରେ ହୁଏତ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ। କିନ୍ତୁ ଆପଣମାନ ମିଡ଼ିଆ ମାଧ୍ୟମରେ ବି ଆପଣ ଜାଣିଛନ୍ତି, ତା ପରେ ବି ଆମେ ସମସ୍ତେ ହତବାକ। ଯେମିତି ଦିନରେ ମାନେ ସୂର୍ଯ୍ୟକୁ ଟର୍ଚ୍ଚ ଦେଖେଇଲା ପରିକା ସବୁ ପରେ 6ଟାରେ କଲ୍ ଆସୁଛି ଯେ ପୀଡ଼ିତାର ମୃତ୍ୟୁ ଘଟୁଛି। ମାନେ ଏ କେମିତି ସମ୍ଭବପର କଥା, ଯୋଉଠି ମା ଆଉ ତାର ବାପ, ମା ଯେ ଏଫଆଇଆର ଥାନାରେ ଦଉଛି ଯେ ମୋ ଝିଅକୁ ତିନି ଜଣ ଦୁର୍ବୃତ୍ତ ଏମିତି କରିକି ମାରିବାକୁ ଚେଷ୍ଟା କରିଥିଲେ, ପୀଡ଼ିତା ବି ବୟାନ ଦଉଛି। ତାପରେ ତାର ବାପା କହୁଛନ୍ତି ଯେ ନାଇଁ, ମୋର ପିଲାର ମାନସିକ ଅବସ୍ଥା ଥିଲା, ଏହାକୁ ରାଜନୀତି କରାଯାଉ ନାହିଁ। ତେଣୁ ଏଇଠି ଲାଗୁଛି ପ୍ରଶାସନ ଆଉ ସରକାର କୋଉଠି ନା କୋଉଠି ଦୋଷୀକୁ ନିହାତି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ତାଙ୍କ ଛତ୍ରଛାୟା ତଳେ ଆମେ ଦେଖୁଥିଲୁ ମିଡିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ତ ଆମେ ଦେଖୁଛୁ, କାହିଁ ସେମାନଙ୍କୁ ସେ ତାଙ୍କ ପାଖରେ ଥିବା ଲୋକ ଦାବି ନିହାତି ମହିଳାମାନଙ୍କର ସୁରକ୍ଷା। ଆଉ ଏଇଠି ଆପଣମାନେ ଜାଣିଥିବେ, ଏଠି ଛାତ୍ରୀ ହଉ, ଝିଅଟେ ହଉ ବା ସାଧାରଣ ନାରୀଟେ ଏଠି ସୁରକ୍ଷା ନାହିଁ, କାହିଁକି ନା।